ଭାବରେ ଓଡ଼ିଶାର ଗୋଟେ ରିଭଲ୍ୟୁସନାରୀ ଚେଞ୍ଜ ଆଣିଛନ୍ତି ଏବଂ ରୋଗୀ ସେବାରେ ସେମାନେ ଯେଭଳି ଭାବରେ ନିରନ୍ତର ପ୍ରଚେଷ୍ଟା କରୁଛନ୍ତି ଆଉ ତାଙ୍କର ସେମାନେ ଏ ଯେଉଁ ଏଟାକୁ ବୃତ୍ତି ନୁହେଁ, ବ୍ରତ ଭାବରେ ଗ୍ରହଣ କରିଛନ୍ତି। ସେମାନଙ୍କ ଆଜି ଆସୋସିଏସନର ମିଟିଂରେ ଆମେ ଉପସ୍ଥିତ ଥିଲୁ, ତାଙ୍କ ସମସ୍ୟା ବି ଶୁଣୁଥିଲୁ ଏବଂ ସେମାନଙ୍କର ଯାହା ଯାହା ସମସ୍ୟା ତାକୁ ସମାଧାନ ରାଜ୍ୟ ସରକାର କରିବେ ଏବଂ ସେମାନେ ଯେଉଁ ନିଷ୍ଠାରେ କାମ କରୁଛନ୍ତି, ତା ଦେହରେ ନିଷ୍ଠା ସହିତ ଆଗାମୀ ଦିନରେ କାମ କରନ୍ତୁ ଏବଂ ଲୋକ ସେବା ହେଉଛି ସବୁଠୁ ବଡ଼ ପରମ ଧର୍ମ ଏବଂ ସେ ସେବା କାର୍ଯ୍ୟ କରିବାର ସୁଯୋଗ ଭଗବାନ ସମସ୍ତଙ୍କୁ ଦିଅନ୍ତିନି। ସେ ସୁଯୋଗ ଦେଇଛନ୍ତି, ନିଶ୍ଚିତ ଭାବରେ ସେମାନେ ସେ କାର୍ଯ୍ୟରେ ସଫଳତା ଅର୍ଜନ କରିବେ। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ଆଜି ଯେଉଁ ପରିମାଣରେ ମେଡ଼ିକାଲ ସାଇନ୍ସ ଇମ୍ପ୍ରୁଭମେଣ୍ଟ ହେଇଛି, ଡେଭଲପ୍ କରିଛି, ସେଥିରେ ଆମ ଓଡ଼ିଶା ପଛରେ ନାହିଁ, ଆଗରେ ଅଛି। ଓଡ଼ିଶାର ଜିନିୟସ୍ ଡକ୍ଟର ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି, ଭାରତବର୍ଷରେ ପ୍ରସିଦ୍ଧି ଲାଭ କରିଛନ୍ତି। ସବୁ ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଓଡ଼ିଶାର ସୁଖ୍ୟାତି ଆଉ ସୁନାମ ଅଛି। କଟକ ମେଡ଼ିକାଲରେ ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲ, ବୁର୍ଲା ମେଡ଼ିକାଲରୁ ଯେଉଁମାନେ ଯାଇଛନ୍ତି, ସେମାନେ ସାରା ବିଶ୍ୱରେ, ଭାରତବର୍ଷରେ ନାମ କମେଇଛନ୍ତି। ଆଉ ଆଜି ପ୍ରାଇଭେଟ୍ ହସ୍ପିଟାଲ ସେଭଳି ଯୋଗ୍ୟ ଲୋକମାନଙ୍କୁ ମଧ୍ୟ ସ୍ଥାନିତ କରିଛି ଏବଂ ଚିକିତ୍ସା ସୁବିଧା ଲୋକଙ୍କୁ ଅଧିକରୁ ଅଧିକ ମିଳୁ, ସେ ଚେଷ୍ଟା କରୁଛି।
ସାର୍, ଆୟୁଷ୍ମାନ କାର୍ଡ଼ ଯୋଜନା ବାହାରିଲା ପରେ ବହୁତ ତ ସାର୍।
ନାଇଁ, ଇଏ ଆୟୁଷ୍ମାନରେ ଚିକିତ୍ସା ରିଭ୍ୟୁ ରେଗୁଲାରଲି ମୁଖ୍ୟମନ୍ତ୍ରୀ ନେଉଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ନେଉଛନ୍ତି। ଯେଉଁଠି କିଛି ଇମ୍ପୋର୍ଟ ହେଉଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା ହେଇଛି। ଆଜି ଦିନରେ ତ ଆଉ କୌଣସି ପ୍ରକାର ସମସ୍ୟା ନାହିଁ ମୁଁ କହିବି। ଆଉ ଆୟୁଷ୍ମାନ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସମସ୍ତେ ଚିକିତ୍ସିତ ହେଉଛନ୍ତି। ପ୍ରାଇଭେଟ୍ ହସ୍ପିଟାଲରେ ଗଲେ ଚିକିତ୍ସିତ ହେବାର କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ଯଦି କେଉଁଠି ଥିବ, କୌଣସି ସମସ୍ୟା ଥିବ, ସଜେସନ୍ ଦେଲେ ସରକାର ତାକୁ ଉଚିତ ପଦକ୍ଷେପ ନେଇପାରିବେ ଯେ ସେମିତି କିଛି ସମସ୍ୟା କାରଣ।
Okay sir, thank you sir.
ଖୋଲନ୍ତୁ, ଏଥିରେ ନେମ୍ ଲେଖା ହେଇଥିବ, ମାନେ ଯେମିତି ଭିଜିବୁଲ୍ ଅଛି। ଟିକେ ଅଶୋକ ଭାଇ, ଟିକେ।
ହୁଁ।
ଶ୍ରୀ ହସ୍ପିଟାଲ।
ଓ, ଶ୍ରୀ ହସ୍ପିଟାଲ।
ଆମେ ପ୍ରୋଗ୍ରାମ କରୁଛୁ ନା।
ଅତି ସୁନ୍ଦର।
ନା, ଶ୍ରୀ ହସ୍ପିଟାଲ ମୁଁ କେବେ ଯାଇନି।
ଏଟା ଟିକେ ଫ୍ରଣ୍ଟ।
ମ୍ୟାଡ଼ାମ୍ ଦେଖୁନାହାନ୍ତି କି ଶ୍ରୀ ହସ୍ପିଟାଲ?
ଧନ୍ୟବାଦ।
ରୁମ୍ଟା ବାହାର କରିଦିଅ, ଡ୍ରେସଟା।
ମୁଁ କେୟାର ପଏଣ୍ଟ କଟକର ଓନର୍। ଆମର actually hospital garment, linen, all type of corporate supply, ଯେତେ ହୋଟେଲ ବି ସବୁ ୟୁନିଫର୍ମ ସପ୍ଲାଏ ହେଉଛି। ତା'ର ସବୁ ଡିଜାଇନ୍ ଏଠି ତ ଅଛି। ହସ୍ପିଟାଲ ଯେହେତୁ ଏଇଟା ହସ୍ପିଟାଲ କନଫରେନ୍ସ, କେବଳ ହସ୍ପିଟାଲ ଆସିଛି, ଅଲଗା ସବୁ ବି ଆମେ ଦେଉଛୁ ୟୁନିଫର୍ମ ଯେତେ ଯେଉଁଠି ଦରକାର ହେଉଛି। ଆମର ଏଇଟା 20ରୁ 25 ବର୍ଷର ସଂସ୍ଥା ହେଲାଣି। ଆମେ କଣ୍ଟିନ୍ୟୁ କରିଚାଲିଛୁ, ଭଲ ଗ୍ରୋଥ୍ ବି ଆମର ଅଛି। ଆଜି ଯାଏଁ ସମସ୍ତଙ୍କର ମନ ଜିତିକି ଆମେ ଚାଲିପାରିଛୁ। ଆମର କମିଟମେଣ୍ଟ ହେଉଛି ଫାଷ୍ଟ, ତାପରେ ପ୍ରଡ଼କ୍ଟର କ୍ୱାଲିଟି। ଆମେ କ୍ୱାଲିଟି କେବେ କମ୍ପ୍ରମାଇଜ୍ କରୁନେ। କ୍ୱାଲିଟି ଆମର ଏକ ନମ୍ବର। ଯିଏ ନେଇଛନ୍ତି ଥରେ, ସେ ସେକେଣ୍ଡ ଟାଇମ୍ ଆମ ପାଖକୁ ହିଁ ଆସିଛନ୍ତି। ତ ଏଇଟା ଚାଲିଛି, ଏଇଟା ସବୁ ତ ଦେଖୁଛନ୍ତି ଆପଣ।
ଭୁବନେଶ୍ୱର କୋଉ କୋଉ ହସ୍ପିଟାଲ ସହିତ ଟାଇଅପ୍ ଅଛି ଆପଣଙ୍କର?
ଆମର କେୟାର ଯାଉଛି, ଉତ୍କଳ ଯାଉଛି, ଯେତେ ବଡ଼ ହସ୍ପିଟାଲ ଆପଣ ଦେଖିବେ ଯାଉଛି। ଆମର ମେଡ଼ିକାଲ କଲେଜ ବି ଯାଉଛି, ବାହାରକୁ ଯାଉଛି, ଓଡ଼ିଶା ବାହାରକୁ ବି ଯାଉଛି, ବାଗଚି ଯାଉଛି।
ଏଇଟା ଗୋଟେ ସୁନ୍ଦର ପଦକ୍ଷେପ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଛି ଆପଣଙ୍କୁ?
ନାଇଁ, ସରକାର ତରଫରୁ ତ କିଛି ସାହାଯ୍ୟ ମିଳିନାହିଁ, କିନ୍ତୁ ଆମେ ନିଜ ଇଚ୍ଛାରେ, ନିଜ ପ୍ରଚେଷ୍ଟାରେ ଚଲେଇଛୁ। ଆଜି ଯାଏଁ ଚାଲିଛି, ଭଲରେ ଚାଲିଛି ଭଗବାନଙ୍କ ଦୟାରୁ। ସବୁ ଡକ୍ଟରମାନଙ୍କର ବି ସହାୟତା ଅଛି ଆମ ଉପରେ, ବହୁତ ଭଲ ଆମ ଉପରେ ଫେଥ୍ ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ବି ଧନ୍ୟବାଦ ଆମେ ଜଣାଉଛୁ। ପ୍ରାୟ ଭଲ ହସ୍ପିଟାଲ ସବୁ, ଯେତେ ବଡ଼ ହସ୍ପିଟାଲ ଦେଖୁଛନ୍ତି, ଆମର ସପ୍ଲାଏ ଅଛି। ପଚାରି ବି ପାରିବେ, ଆମର କେୟାର ପଏଣ୍ଟ ସମସ୍ତେ ଜାଣିଛନ୍ତି।
କ'ଣ କହିବେ ହସ୍ପିଟାଲ ଆଣ୍ଡ କର୍ପୋରେଟକୁ, କ'ଣ କହିବେ ଗଣମାଧ୍ୟମ ଦ୍ୱାରା?
ନା, ହସ୍ପିଟାଲ ତ ବର୍ତ୍ତମାନ ଗୋଟେ ଗ୍ରୋଇଂ ଇଏରେ ଅଛି। ସବୁଠାରୁ ଭଲ ବିଜନେସ୍ ଏଇଟା ଗୋଟେ ହେଇପାରିବ ଆଗକୁ, ଯଦି ଏଇଟାକୁ ଗଭର୍ଣ୍ଣମେଣ୍ଟ ଆଗକୁ କିଛି ପଦକ୍ଷେପ ନେଇ ଆଗକୁ ବଢ଼େଇବାକୁ ଚେଷ୍ଟା କରିବ, ତାହେଲେ ନିଶ୍ଚୟ ବହୁତ ବଡ଼ ଇଣ୍ଡଷ୍ଟ୍ରି ହେଇପାରିବ।
Thank you.
Thank you.
Conference ପ୍ରତି 2 ବର୍ଷରେ ଥରେ ହେଉଛି। ବିଭିନ୍ନ ପ୍ରକାର ସମସ୍ୟା ବି ଅଛି, ସମସ୍ୟା ଭିତରେ ବି ସମାଧାନ ହେଉଛି ଏବଂ ଠିକ୍ ଠିକ୍ ଚାଲିଛି। ଏବଂ ତାପରେ ପ୍ରାଇଭେଟରେ ଆଗରୁ ଯେତେବେଳେ ନଥିଲା ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍, ଧୀରେ ଧୀରେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଡ଼ ହେଲା। ବିଏସ୍କେୱାଇ ପରେ ଏବେ ପିଏମ୍ଜେୱାଇ ହେଲା।
APPMJ ହେଲା। ତେଣୁ ନୂଆ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟର ହେଲା। ୟା ଫଳରେ କ'ଣ ହେଉଛି ନା, ଯେଉଁମାନେ ପ୍ରାଇଭେଟ୍ ମାନେ ଗରିବ ଲୋକ, ଯେଉଁମାନେ ଆଗରୁ ହେଲ୍ଥ ପାଉନଥିଲେ, ସେମାନେ ଧୀରେ ଧୀରେ ପ୍ରାଇଭେଟ୍ ହସ୍ପିଟାଲକୁ ବେଶୀ ବେଶୀ ଆସୁଛନ୍ତି। କାହିଁକିନା ସେମାନେ ଆଗରୁ ଯେଉଁ ହେଲ୍ଥର ଦେହ ଖରାପ ହେଉଥିଲା କି ଅସୁସ୍ଥତା ହେଉଥିଲେ, ସେମାନେ ୟୁଜୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଥିଲେ ଏବଂ ସେମାନେ ଆକ୍ଚୁଆଲି ସେମାନେ ବହୁତ ପ୍ରକାର ଅସୁବିଧା ହେଉଥିଲା। ପର୍ଟିକୁଲାରଲି ମୁଁ ଦେଖୁଛି ବୟୋବନ୍ଦନ ଯୋଜନା ଗୋଟେ, ଯେଉଁଟା PMJR ହେଇଛି, ସେଥିରେ ମୁଁ ଦେଖୁଛି 70 ବର୍ଷ ଉପରକୁ ସମସ୍ତେ ମାନେ ଏନି ସବୁ ବୁଢ଼ା ବୁଢ଼ୀ, irrespective any income group, any service, ସେମାନେ ଆକ୍ଚୁଆଲି ମାନେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ପଳେଇ ଆସୁଛନ୍ତି ଏବଂ ସେମାନେ ଭଲ ଟ୍ରିଟମେଣ୍ଟ ବି ପାଉଛନ୍ତି। ମୁଁ ଦେଖୁଛି ଏବେ ଷ୍ଟ୍ରୋକ୍, ହଁ, ଷ୍ଟ୍ରୋକ୍ ଗୋଟେ ପେସେଣ୍ଟ ହେଉଛି, ଷ୍ଟ୍ରୋକ୍ ହେଉଛି କି ହାର୍ଟ ଆଟାକ୍ ହେଉଛି କି ବିଭିନ୍ନ ରେସ୍ପିରେଟରୀ ଡିଜିଜ୍ ହେଉଛି, ଏଇସବୁ ଡିଜିଜ୍ରେ କ'ଣ ହେଉଥିଲା ନା, ଆଗରୁ ସେମାନେ ବୁଢ଼ା ବୁଢ଼ୀ 70-80 ବର୍ଷର ଯେଉଁମାନେ ଥିଲେ, ସେମାନେ ଗାଁ ଗଣ୍ଡାରେ ରହିକିରି ସେମାନେ ଟ୍ରିଟମେଣ୍ଟ ପାଉନଥିଲେ। ଧୀରେ ଧୀରେ ସେମାନେ ମାନେ ଅବହେଳିତ ହେଇକିରି ମରୁଥିଲେ। କିନ୍ତୁ ଏଇଖିଣା କ'ଣ ହେଉଛି ନା, ଏଇ ଯେଉଁ ବୟୋବନ୍ଦନ ଯୋଜନା ହେଇଛି, ଏବେ ସେମାନେ ସବୁ ହସ୍ପିଟାଲକୁ ପଳେଇ ଆସୁଛନ୍ତି ଏବଂ ଭଲ ଭାବରେ ସେମାନେ ଟ୍ରିଟମେଣ୍ଟ ପାଉଛନ୍ତି। ଆଟଲିଷ୍ଟ ଶେଷ ବେଳକୁ ସେମାନେ ଭଲ ଟ୍ରିଟମେଣ୍ଟ ପାଇକିରି ସେମାନେ ଧୀରେ ଧୀରେ ଘରକୁ ଷ୍ଟ୍ରୋକ୍ ହେଇକି ସେମାନେ ଫେରୁଛନ୍ତି କିଛି କିଛି ହେଇକି। ଏବଂ ତା ଭିତରେ ତ ଚାଲିଛି ସ୍କିମ୍ ଏବଂ ଏଇଟା ବି ଭଲ ସ୍କିମ୍ ସରକାରଙ୍କର, ଆଉ ଏଥିପାଇଁ କି କିଛି ଅଛି ନାହିଁ। କିନ୍ତୁ ଟିକେ ଟିକେ ତା ଭିତରେ ଅସୁବିଧା ଟିକେ ରହୁଛି, ଯେଉଁ ଅସୁବିଧା ବି ଧୀରେ ଧୀରେ ସୁଧାର କରାଯାଉଛି। ଏବଂ
ଯଦି କହିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ପ୍ରାଇଭେଟ୍ ହସ୍ପିଟାଲ।
କନଫରେନ୍ସ ପ୍ରତି 2 ବର୍ଷରେ ଥରେ ହେଉଛି। ବିଭିନ୍ନ ପ୍ରକାର ସମସ୍ୟା ବି ଅଛି, ସମସ୍ୟା ଭିତରେ ବି ସମାଧାନ ହେଉଛି ଏବଂ ଠିକ୍ ଠିକ୍ ଚାଲିଛି। ଏବଂ ତାପରେ ପ୍ରାଇଭେଟରେ ଆଗରୁ ଯେତେବେଳେ ନଥିଲା ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍, ଧୀରେ ଧୀରେ ସବୁ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆଡ଼ ହେଲା। BSY ପରେ ଏବେ PMJAY ହେଲା, APPMJAY ହେଲା। ତେଣୁ ନୂଆ ନୂଆ ସ୍କିମ୍ ଗଭର୍ଣ୍ଣମେଣ୍ଟର ହେଲା। ୟା ଫଳରେ କ'ଣ ହେଉଛି ନା, ଯେଉଁମାନେ ପ୍ରାଇଭେଟ୍ ମାନେ ଗରିବ ଲୋକ, ଯେଉଁମାନେ ଆଗରୁ ହେଲ୍ଥ ପାଉନଥିଲେ, ସେମାନେ ଧୀରେ ଧୀରେ ପ୍ରାଇଭେଟ୍ ହସ୍ପିଟାଲକୁ ବେଶୀ ବେଶୀ ଆସୁଛନ୍ତି। କାହିଁକିନା ସେମାନେ ଆଗରୁ ଯେଉଁ ହେଲ୍ଥର ଦେହ ଖରାପ ହେଉଥିଲା କି ଅସୁସ୍ଥତା ହେଉଥିଲେ, ସେମାନେ ୟୁଜୁଆଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଥିଲେ ଏବଂ ସେମାନେ ଆକ୍ଚୁଆଲି ସେମାନେ ବହୁତ ପ୍ରକାର ଅସୁବିଧା ହେଉଥିଲା। ପର୍ଟିକୁଲାରଲି ମୁଁ ଦେଖୁଛି ବୟୋବନ୍ଦନ ଯୋଜନା ଗୋଟେ, ଯେଉଁଟା PMJR ହେଇଛି, ସେଥିରେ ମୁଁ ଦେଖୁଛି 70 ବର୍ଷ ଉପରକୁ ସମସ୍ତେ ମାନେ ଏନି ସବୁ ବୁଢ଼ା ବୁଢ଼ୀ, irrespective any income group, any service, ସେମାନେ ଆକ୍ଚୁଆଲି ମାନେ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ପଳେଇ ଆସୁଛନ୍ତି ଏବଂ ସେମାନେ ଭଲ ଟ୍ରିଟମେଣ୍ଟ ବି ପାଉଛନ୍ତି। ମୁଁ ଦେଖୁଛି ଏବେ ଷ୍ଟ୍ରୋକ୍, ହଁ, ଷ୍ଟ୍ରୋକ୍ ଗୋଟେ ପେସେଣ୍ଟ ହେଉଛି, ଷ୍ଟ୍ରୋକ୍ ହେଉଛି କି ହାର୍ଟ ଆଟାକ୍ ହେଉଛି କି ବିଭିନ୍ନ ରେସ୍ପିରେଟରୀ ଡିଜିଜ୍ ହେଉଛି, ଏଇସବୁ ଡିଜିଜ୍ରେ କ'ଣ ହେଉଥିଲା ନା, ଆଗରୁ ସେମାନେ ବୁଢ଼ା ବୁଢ଼ୀ 70-80 ବର୍ଷର ଯେଉଁମାନେ ଥିଲେ, ସେମାନେ ଗାଁ ଗଣ୍ଡାରେ ରହିକିରି ସେମାନେ ଟ୍ରିଟମେଣ୍ଟ ପାଉନଥିଲେ। ଧୀରେ ଧୀରେ ସେମାନେ ମାନେ ଅବହେଳିତ ହେଇକିରି ମରୁଥିଲେ। କିନ୍ତୁ ଏଇଖିଣା କ'ଣ ହେଉଛି ନା, ଏଇ ଯେଉଁ ବୟୋବନ୍ଦନ ଯୋଜନା ହେଇଛି, ଏବେ ସେମାନେ ସବୁ ହସ୍ପିଟାଲକୁ ପଳେଇ ଆସୁଛନ୍ତି ଏବଂ ଭଲ ଭାବରେ ସେମାନେ ଟ୍ରିଟମେଣ୍ଟ ପାଉଛନ୍ତି। ଆଟଲିଷ୍ଟ ଶେଷ ବେଳକୁ ସେମାନେ ଭଲ ଟ୍ରିଟମେଣ୍ଟ ପାଇକିରି ସେମାନେ ଧୀରେ ଧୀରେ ଘରକୁ ଷ୍ଟ୍ରୋକ୍ ହେଇକି ସେମାନେ ଫେରୁଛନ୍ତି କିଛି କିଛି ହେଇକି। ଏବଂ ତା ଭିତରେ ତ ଚାଲିଛି ସ୍କିମ୍ ଏବଂ ଏଇଟା ବି ଭଲ ସ୍କିମ୍ ସରକାରଙ୍କର, ଆଉ ଏଥିପାଇଁ କି କିଛି ଅଛି ନାହିଁ। କିନ୍ତୁ ଟିକେ ଟିକେ ତା ଭିତରେ ଅସୁବିଧା ଟିକେ ରହୁଛି, ଯେଉଁ ଅସୁବିଧା ବି ଧୀରେ ଧୀରେ ସୁଧାର କରାଯାଉଛି। ଏବଂ
ଯଦି କହିବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ପ୍ରାଇଭେଟ୍ ହସ୍ପିଟାଲ।
ଜିନିଷ ସୁବିଧାରେ ଆପଣମାନଙ୍କୁ ମିଳିବ। ସମସ୍ତେ କରିବାକୁ ଚାହୁଁଛନ୍ତି, କେହି ସେ ଲାଇସେନ୍ସ ନ କରିକିରି କାମ କରିବାକୁ ଚାହୁଁ। ଆମେ ରେଜିଷ୍ଟ୍ରେସନ ହେବ, ଲାଇସେନ୍ସିଂ ହେବ, ଫାୟାର ଲାଇସେନ୍ସ ମିଳିବ, ପଲ୍ୟୁସନ୍ କଣ୍ଟ୍ରୋଲ ଲାଇସେନ୍ସ ମିଳିବ, ଫୁଡ୍ ଲାଇସେନ୍ସ ନେବୁ, ଫାର୍ମାସି ଲାଇସେନ୍ସ ନେବୁ। କିନ୍ତୁ ଏ ସବୁ ଗୁଡ଼ାକ ବୁଲି ବୁଲି କରିବା ପାଇଁ ଗୋଟେ ଡାକ୍ତର ବା ଡାକ୍ତର ଗୋଷ୍ଠୀ ଡରି ଯାଉଛନ୍ତି ଯେ ଏତେ କାମ ମୁଁ ଯଦି କରିବି, ମୁଁ ସେବା ପ୍ରଦାନ କେତେବେଳେ କରିପାରିବି? ମୋତେ ମୋ କାମରୁ ସମୟ ବାହାର କରିବାଟା ଯଦି କରିବାକୁ ପଡ଼ୁଛି, ବର୍ଷ ବର୍ଷ ଧରି ଟାଇମ୍ ଲାଗିଯାଉଛି। ଆପଣମାନେ ଜାଣିଥିବେ, 2015ରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଲା। ଫାୟାର ରୁଲ୍ସ ନଥାଇ ସରକାର କହିଲେ ଫାୟାର ଲାଇସେନ୍ସ ନଦେଲେ ଆପଣମାନେ ରେଜିଷ୍ଟ୍ରେସନ ପାଇବେ ନାହିଁ। ଆମେ ଯେତେବେଳେ ଗଲୁ ଫାୟାର ଅଫିସକୁ, ଆମେ ଜାଣିଲୁ ଯେ ଫାୟାର ରୁଲ୍ ନାହିଁ। ଓଡ଼ିଶାର ଫାୟାର ରୁଲ୍ 2017 ହେଲା, କିନ୍ତୁ 15 ମସିହାରେ ରେଜିଷ୍ଟ୍ରେସନ ବନ୍ଦ କରିଦିଆଗଲା। ସେତେବେଳେ ଆମେ କହିଲୁ, କେମିତି ଆପଣମାନେ ମାଗୁଛନ୍ତି ଯେ ଆମେ ଲାଇସେନ୍ସ କାହାକୁ କମ୍ପ୍ଲାଏ କରିବୁ?